ଦୁଃଖଦ ଖବର, ତୁଳସୀ ଯାତ୍ରା କଳାକାରଙ୍କ ଗାଡ଼ି ହେଲା ଦୁର୍ଘଟଣା। ଆଉ ଭୟଙ୍କର ଦୁର୍ଘଟଣାରେ ଗୁଣ୍ଡ ହୋଇଯାଇଛି ଯାତ୍ରା କଳାକାରଙ୍କ ଗାଡ଼ି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ନୀଳଗିରିରୁ
ଲୋକମାନେ କମେଣ୍ଟ ଦଉଛନ୍ତି, ନରି ପଣ୍ଡାଙ୍କ ଅଭିଶାପ ନାଣ୍ଟୁ ବାବୁଙ୍କୁ ତୁଳସୀ ମାଲିକ ଉପରେ ଆଜ୍ଞା ପଡ଼ିଯାଇଛି, ସେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମାନେ ଗୋଟେ ବ୍ରାହ୍ମଣ ଘରର ପିଲା ଛାତିର ଗୋଇଠା ମାରିବା, ତା କନମୂଳିକି ମାରିବା ଆଜ୍ଞା, ନିହାତି ଗୋଟେ ଅଭିଶାପ ତ ପଡ଼ିବ ଆଜ୍ଞା। କିନ୍ତୁ ଆଜ୍ଞା, ଯିଏ ପାପ କରିଛି, ଇଏ ଅଭିଶାପ ତ ତା ଉପରେ ପଡ଼ିଥିଲା ଆଜ୍ଞା, ବହୁତ ଭଲ ହେଇଥାନ୍ତା ଆଜ୍ଞା। କିନ୍ତୁ ଆମ ଯେଉଁ ତୁଳସୀ ମାଲିକ ପାଖରେ ଯେଉଁ କଳାକାର ଆମ ଭାଇ ଭଉଣୀମାନେ କାମ କରୁଛନ୍ତି ଆଜ୍ଞା, ତାଙ୍କର କିଛି କ୍ଷତିଗ୍ରସ୍ତ ନ ହଉ। ଯଦି ତୁଳସୀ ମାଲିକର ଆଜ୍ଞା ଯଦି 10ଟା ଟ୍ରକ୍ ଆଜ୍ଞା ସେମିତି ପୋଡ଼ି ଦିଏ କି କେଉଁଠି ଭାଙ୍ଗିଯାଏ ଆଜ୍ଞା, ଆମମାନଙ୍କୁ କିଛି ଯାଏ ଆସେ ନାହିଁ। କି ତାର ତା ଟେଣ୍ଟ ହାଉସ୍ ଯଦି ପୋଡ଼ିଗଲା ବି ଆଜ୍ଞା, ଆମମାନଙ୍କୁ କାହିଁ ଯିଏ ଯେଉଁଭଳିଆ କର୍ମ କରିଥିଲା ସେ ତାକୁ ଫଳ ତ ଭୋଗିବା ପାଇଁ ପଡ଼ିବ। କିନ୍ତୁ ଆମ କଳାକାର ଭାଇ ଭଉଣୀମାନଙ୍କର ଆଜ୍ଞା କିଛି ବି ନ ହଉ, ମହାପ୍ରଭୁ ଜଗନ୍ନାଥ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତୁଳସୀ ଗଣନାଟ୍ୟ ଆଜ୍ଞା ଗୋଟେ ଜାଗାରେ ଯାତ୍ରା କରିକି ଫେରିବା ଟାଇମ୍ରେ ଆଜ୍ଞା ବହୁତ ବଡ଼ ଗୋଟେ ଦୁର୍ଘଟଣା ହେଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ଆଜ୍ଞା, କେଉଁ କଳାକାର ମଧ୍ୟ କିଛି କ୍ଷତି ନ ହଉ, ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ କଳାକାରମାନଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତୁଳସୀ ମାଲିକ ନାଣ୍ଟୁ ବାବୁ ଆଜ୍ଞା ସେଦିନ ବହୁତ ଫୁଟାଣି ମାରିକି କରିଦେଉଥିଲେ, ଇଏ କରିଦେମେ, ସିଏ କରିଦେମେ ଆଜ୍ଞା। ଏ ଯେଉଁ କଳାକାର ଗାଡ଼ିଟା ଆଜ୍ଞା ଆକ୍ସିଡେଣ୍ଟ ହେଇଛି, ବହୁତ କଳାକାର ମାନେ ଛୋଟ ମୋଟ କ୍ଷତି ବି ହେଇଥିବ ଆଜ୍ଞା। ସେମାନଙ୍କୁ କେତେ ଭରଣ ପୋଷଣ ଦେଉଛି ଆଜ୍ଞା, ଆମମାନେ କ'ଣ ଏଇଠି ଜାଣିନେବାନି? ଯେଉଁ ଯାତ୍ରା ସଂଘମାନେ ଆଜ୍ଞା ବହୁତ ଛୁଟଛାଡ଼ି କରୁଥିଲା, ଆମେ ଇଏ କରିଦେଉଛୁ, ସେମିତି କରିଦେଉଛୁ, କଳାକାରମାନଙ୍କୁ ଇଏ କରିଦେଉଛୁ, ସେ କରିଦେଉଛୁ ଆଜ୍ଞା। ଏଇଠି କେତେ କ'ଣ କ୍ଷତିଗ୍ରସ୍ତ ଦେଉଛନ୍ତି ନଣ୍ଡୁ ବାବୁ, ଆମେ କ'ଣ ଏଇଠି ଜାଣିପାରିବାନି? ଖାଲି ଅପେକ୍ଷା କରି ଚାଲିଲା ଆଜ୍ଞା, ଆଗକୁ କ'ଣ କ'ଣ ଘଟି ଚାଲିଛି ଆଜ୍ଞା।